ଗିରିଗୋବର୍ଦ୍ଧନ ପୂଜା ପାଇଁ ଉତ୍ସବ ମୁଖର ସାଲେପୁରର ବଳଭଦ୍ରପୁର ଓ ବାସୁଦେବପୁର ଗାଁ। ବିଭିନ୍ନ ପୂଜା ମଣ୍ଡପରେ ନିର୍ମାଣ ହୋଇଛି ବୁଣାକାର ସମ୍ପ୍ରଦାୟର ଇଷ୍ଟଦେବ ପ୍ରଭୁ ଶ୍ରୀକୃଷ୍ଣଙ୍କ ଗିରିଗୋବର୍ଦ୍ଧନ ରୂପୀ ପ୍ରତିମୂର୍ତ୍ତି। ପାଖାପାଖି 10ଟି ସାହିର ପୂଜା ମଣ୍ଡପରେ ପୂଜା କରାଯାଉଛି। ଶଙ୍ଖ, ଘଣ୍ଟ, ଘଣ୍ଟା, ଧୂପ, ଦୀପ, ଝୁଣା ଧୂଆଁରେ ମହକି ଉଠୁଛି ସମସ୍ତ ପୂଜା ମଣ୍ଡପ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସମସ୍ତ ସାହିର ଗାଁ ଦାଣ୍ଡ। କେବଳ ପୂଜା ମଣ୍ଡପ ନୁହେଁ, ପ୍ରତ୍ୟେକ ଘରେ ଥିବା ତନ୍ତ ନିକଟରେ ବୁଣା ହୋଇଥିବା ବସ୍ତ୍ରକୁ ରଖି ପୂଜା କରାଯାଉଛି। ଘରର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାର ଭୋଗ ପିଠାପଣାକୁ ଇଷ୍ଟଦେବଙ୍କୁ ସ୍ମରଣ କରି ସେହି ତନ୍ତ ପାଖରେ ଭୋଗ ଲାଗି କରାଯାଇଛି। ଦୀପାବଳିଠାରୁ 7 ଦିନ ପର୍ଯ୍ୟନ୍ତ ଏହି ଉତ୍ସବକୁ ଧୁମଧାମରେ ପାଳନ କରାଯାଏ। ବିଭିନ୍ନ ଛକରେ ନାଚଗୀତ ସାଙ୍ଗକୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି।
ଆମର ଏଇ ଗିରିଗୋବର୍ଦ୍ଧନ ପୂଜା କାହୁଁ ଆବାହମାନ କାଳରୁ ହେଇ ଆସିଛି। ଆମର ଇଏ ହେଉଛନ୍ତି ଆରାଧ୍ୟ ଦେବତା। ଇଏ ବୁଣାକାର ସମ୍ପ୍ରଦାୟଙ୍କର ଇଏ ହେଉଛି ଗୋଟିଏ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାଫଳରେ କି ଆମେ 7 ଦିନ ବ୍ୟାପୀ ଇଏ କରୁ। ଭଜନ, କୀର୍ତ୍ତନ, ଜଣାଣ ସାଙ୍ଗେ ସାଙ୍ଗେ ଏଠି ପାଲା, ଦାସକାଠିଆ, ଘୋଡ଼ା ନାଚ ହେରିକା ହୁଏ। ଘରେ ଘରେ ସବୁ ବି ଆମର ବନ୍ଧୁବାନ୍ଧବ ଆସି ପହଞ୍ଚେନି। ତେଣୁ ଏ ଉତ୍ସବକୁ ଆମେ ଧୁମଧାମରେ ପାଳନ କରିବୁ।
ଆମ ବାପା ଅଜା ଅମଳରୁ ରହିଯାଇଛି, ତେଣୁକରି ଆମେ ପାଳନ କରାଯାଉଛି। ଆଉ ପାଲା, ନାଚ, ଗୀତ, ଭାଗବତ ଏଗୁଡ଼ା ସବୁ ହେଉଛି। ଓଡ଼ିଶୀ ନାଚ ବି ହେଉଛି, ଧୁଡ଼ୁକି ନାଚ ହେଉଛି। ଭାଇମାନେ ପାଲା ବେଲା ଅଛନ୍ତି ଆମ ଗାଁରେ, ପାଲା ବି କରୁଛନ୍ତି। ଆଉ ଏମାନେ ସବୁ ଆସୁଛନ୍ତି, ଅନ୍ୟ ଅନ୍ୟ ଗ୍ରୁପ୍ କରୁଛନ୍ତି। ଏମିତି ସବୁ ବହୁତ ଧୁମଧାମରେ ଚାଲିଛି। ଆଉ
ବହୁ ବର୍ଷ ଧରି ଆମ ବାପ ଜେଜେ ଅମଳର ଇଏ ପରମ୍ପରା ସଂସ୍କୃତି। ଆମ ବୁଣାକାର ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ 7 ଦିନ ଧରି ପାଳନ କରୁଛନ୍ତି।